ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଲା ଓଡ଼ିଆ ଝିଅଙ୍କ ସଫଳତା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଗତ ସୋମବାର ତାଙ୍କର 3 ଦିନିଆ ଭାରତ ଗସ୍ତ ସମୟରେ ଓଡ଼ିଶାର କେ ପପ୍ ଷ୍ଟାର ଆଇକନ୍ ଶ୍ରିୟା ଲେଙ୍କାଙ୍କ ନାମ ଉଲ୍ଲେଖ କରି ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଉଥିବା ସାଂସ୍କୃତିକ ସମ୍ପର୍କକୁ ରେଖାଙ୍କିତ କରିଥିଲେ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ଏକ ଭୋଜିରେ ଶ୍ରିୟାଙ୍କ ଯାତ୍ରାକୁ ସଂସ୍କୃତି ଏବଂ ସଙ୍ଗୀତ କିପରି ସୀମା ପାର ଲୋକଙ୍କୁ ସଂଯୋଗ କରିପାରିବ, ତାହାର ପ୍ରତିଫଳନ କରି ଉଲ୍ଲେଖ କରିଥିଲେ। ଏହି ଅବସରରେ ଶ୍ରିୟାଙ୍କ ସଫଳତାର କାହାଣୀ ସମ୍ପର୍କରେ ଉଲ୍ଲେଖ କରି ରାଷ୍ଟ୍ରପତି ଲି କହିଥିଲେ ଯେ ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନ ଯୁବପିଢ଼ିଙ୍କୁ ସେମାନଙ୍କ ସ୍ୱପ୍ନର ଉଡ଼ାଣ ଦେବାରେ ସାହାଯ୍ୟ କରୁଛି। ସଂସ୍କୃତିର ଶକ୍ତି ସୀମା ଅତିକ୍ରମ କରି ସ୍ୱପ୍ନକୁ ସଂଯୋଗ କରେ। ମ୍ୟାଡାମ ରାଷ୍ଟ୍ରପତିଙ୍କ ଜନ୍ମସ୍ଥାନ ଓଡ଼ିଶାରୁ ଜଣେ ଯୁବତୀ କେ ପପ୍ ଷ୍ଟାର ହୋଇ କୋରିଆରେ ସେହି ସ୍ୱପ୍ନର ଉଡ଼ାଣ ଭରିବାକୁ ଆସିଥିଲେ। ଅନ୍ୟପଟେ କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନର ସଦସ୍ୟ ହୋଇଥିବା ଓଡ଼ିଆ ଝିଅ ଶ୍ରିୟା ଲେଙ୍କା ପ୍ରଥମ ଭାରତୀୟ ଭାବେ ଏହି ସଫଳତା ପାଇଛନ୍ତି। ତାଙ୍କ ଘର ରାଉରକେଲାରେ। ଶ୍ରିୟା ଏହି ବ୍ୟାଣ୍ଡରେ ସଦସ୍ୟ ହେବାକୁ ଚୟନ ହେବା ପରେ ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ଏକ 6 ମାସିଆ ତାଲିମ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।